ଅଣ୍ଡା ତ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ତେଲ ଗରମ ହେଲା ପରେ ପିଆଜ ଆଡ଼୍ କରିନେଲି। ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ପିଆଜ ଏବେ ଭାଜି ହେଇ ଆସିଲା, ଏଥିରେ ଲଙ୍କା ଗୁଣ୍ଡ ଦେଇନେବା। ତାପରେ ମସଲା, ଅଦା ରସୁଣ ବଟା ଦେଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଜିରା ପାଉଡ଼ର ପକାଇନେବା। ଧନିଆ ପାଉଡ଼ର ପକାଇ ନେବା। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଟିକେ ପାଣି ଦେଇଦେବା। ଟମାଟର ପକାଇଦେବା। ସିଝା ଆଳୁ ପକାଇ ନେବା।
ଏବେ ସେଥିରେ ପାଣି ଦେଇଦେବା। ଖାଲି ଫୁଲକୋବି। ଏମିତିଆ କୋବି। ସାଲେପୁର ଯାଇଥିଲେ, କୋବି ନେଇକି ଆସିଛନ୍ତି। କେମିତିଆ କୋବି! କୋବି ଆମର ଏପଟେ ହେଲାବେଳେ ଏ କୋବି କିଏ ପଚାରିବେନି, ବିଲରେ ସେ ନଷ୍ଟ ହେବ। ଏଇଟା କାଇଁ ହେଲୁ? ଏଇଟା ବା କାଲି ଘାଣ୍ଟ ପାଇଁ ଏସବୁ ଭେଦେଇଛି। ଦେଖନ୍ତୁ, ମୁଗ, ସୋଲା। ତ ବାଡ଼ିରୁ ଗୋଟେ କାକୁଡ଼ି ଆଣିବା। ଅଣ୍ଡା ତରକାରୀ, କାକୁଡ଼ି ସାଲାଡ଼। ଦେଖନ୍ତୁ, ମୁଁ ଯେଉଁ ଜହ୍ନି ଗଛ ଲଗେଇଥିଲି, ତା ଦେହରେ ଜହ୍ନି ହେଇଛି। ଏଇ ଆଉ କାକୁଡ଼ି ନାହିଁ ତ। ଏଇଠି ଗୋଟେ କଷି ହେଇଛି। ତରକାରୀ ରେଡ଼ି ହେଇଗଲା। ଏବେ ଗରମ ମସଲା ପକାଇବା। ଏବେ ତରକାରୀ ରେଡ଼ି। ଡ୍ରେସ୍ ପିନ୍ଧିନୁ ନା? ତୁ ଏଇଗୁଡ଼ା ସବୁ ବାହାର କରିଥିଲୁ କାହିଁକି?
ଆମକୁ ଟିକେ ଶୀଘ୍ର କରିବାକୁ ପଡ଼ିବ। ମୋର ଗୋଟେ ଆଇଡିଆ ଅଛି।
ଏଇଗୁଡ଼ା ସବୁ କାହିଁ ବାହାର କରିଥିଲୁ?
ତମେ କିଛି ପୋକକୁ ପାଇଛ କି?
ହାଏ ସାଙ୍ଗମାନେ, ନମସ୍କାର। ଆଜିର ଅଣ୍ଡା ରେସିପି ଆପଣମାନଙ୍କୁ କେମିତି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ।